ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ହେଉଛି ରବିବାର। ରବିବାରରେ କ'ଣ, ଛୁଆମାନଙ୍କର ତ ଛୁଟି ଅଛି, ତ ସେଥିପାଇଁ ସାଙ୍ଗମାନେ ଭାବିଛୁ ଟିକେ ମାନେ ଅଣ୍ଡା କରିବା ପାଇଁ। ଯେହେତୁ ସାର୍ ଯାଇଛନ୍ତି ଡ୍ୟୁଟି, ଆଉ ତ କେହି କିଛି ନନଭେଜ୍ ଆଣିପାରିବେନି। ଆଉ ଏଠି ବି ପାଖରେ ବି କୌଣସି ଜିନିଷ ମିଳୁନି ଅଣ୍ଡା ବ୍ୟତୀତ। ତୁମକୁ ପନିପରିବା ସବୁ ମିଳିଯିବ, ରାସନ ବି ମିଳିବ, କେକ୍ ବଗରା, ବହିପତ୍ର କିଛି ଛୋଟ ମୋଟ ସେସବୁ ମିଳିଯିବ, କିନ୍ତୁ ଆଇଁଷ ଉପରେ କୌଣସି ମାନେ ମିଳିବନି। ଯଦି ମାନେ ବାବୁ ଆଣିକି ଥୋଇଥିବେ ତ ଠିକ୍ ଅଛି, ଆଉ ଯଦି ନଥିବ ତାହେଲେ ତୁମକୁ ଅଣ୍ଡାରେ ହିଁ କାମ ଚଳାଇବାକୁ ପଡ଼ିବ। ଆଉ ଯେହେତୁ ବାରଟା ଟିକେ ଅଛି, ଛୁଆମାନଙ୍କର ନିହାତି ତାଙ୍କର ଇଚ୍ଛା ହେବ, ତ ସେଥିପାଇଁ ଭାବୁଛି ଆଜି ଟିକେ ଅଣ୍ଡା ଟିକେ ନାକୁ କରିବା। ଅଣ୍ଡା ତରକାରୀ ହେଉ ୟା ଅଣ୍ଡା କଷା ହେଉ, ଯାହାହେଲେ କିଛି ଗୋଟେ ହାଲକା ଫୁଲକା ତା ସାଙ୍ଗେ ସାଇଡ଼୍ରେ ରଖିବା, ତାପରେ ତରକାରୀ ପତ୍ର କରିବା। ତାପରେ ସକାଳୁ ଛୁଆମାନଙ୍କୁ ବି ମୁଁ ପଢ଼ାପଢ଼ି ତାଙ୍କର ସାରି ସାରିଲାଣି। ଆସିକି ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ କେତେ, 11ଟା ହେଇଗଲାଣି। 11ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ କରିନି। ଛୁଆମାନଙ୍କୁ ଖୁଆଇବା ପିଆଇବା, ତାପରେ ଯେହେତୁ ଆଜି ସଣ୍ଡେ ଅଛି, ବହିପତ୍ର ସବୁ ଏପଟ ସେପଟ ହେଇଥିଲା, ଛୁଆମାନଙ୍କୁ କହି ତାକୁ ସଜିଆ ସଜି କଲି। ତାପରେ ଛୁଆମାନେ ଟିକେ ବି ପଢ଼ିଲେ। ତାପରେ ଏବେ ଯାଇଛନ୍ତି ଆର୍ଟ ଟ୍ୟୁସନ୍ କରିବା ପାଇଁ। ଆର୍ଟ ଗୋଟେ ପାର୍ଟ ରହୁଛି, ଆଉ ସେମାନଙ୍କର ଦୁଇ ଜଣ ଯାକର ଇଣ୍ଟରେଷ୍ଟ ଖାଲି ଆର୍ଟ ହିଁ ଶିଖିବୁ, ଆଉ ବହୁତ ଜିଦ୍ଦି କଲେ। ତ ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି, ତାଙ୍କର ଯଦି ଇଣ୍ଟରେଷ୍ଟ ରହୁଛି, ଆଗ୍ରହ ଅଛି ତାଙ୍କର ଯେ ହଁ ଆମେ ଆର୍ଟ କରିବୁ ବୋଲି, ଏଠି ଜଣେ ଆର୍ଟ ଟିଚର୍ ଶିଖାଉଛନ୍ତି, ତ ସେଥିପାଇଁ ଦୁଇ ଜଣ ଯାକ ଯାଇଛନ୍ତି ଆର୍ଟ କ୍ଲାସ୍। ସିଏ ଆସିବେ 12ଟାରେ, ଆଉ 12ଟା ଭିତରେ ମୋତେ ସବୁ ଜିନିଷ ରୋଷେଇବାସ ପୁରା କମ୍ପ୍ଲିଟ୍ କରିଦେବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବ ମୁଁ ସବୁ କ'ଣ କରୁଛି। ଆଉ ଠାକୁର ପୂଜା ତ ଅଲରେଡ଼ି ସରିଗଲାଣି, ଆଉ ତ ମୁଁ ବି ଖାଇସାରିଲାଣି। ଦୋକାନରୁ ଯାଇକି ବି ଆସିଲି, କ୍ଷୀର ଟିଫିନ୍ ବି ଥୋଇ ଦେଇଛି। ତ ଏମିତିଆ ହିଁ ଦିନ ଯାକ ମୋର କଟେ। ଆଉ ଯାହା ବି ରୋଷେଇ ହେବ ମୁଁ ଆପଣଙ୍କୁ ଜଣାଇବି। ଆଜି ହେଇଛି କଦଳୀ ଆଳୁ ଭଜା, ଏପଟେ ଦେଖିପାରୁଥିବେ ଅଣ୍ଡା ତରକାରୀ, ତାପରେ ଏପଟେ ସାଧା ଡାଲି, ଏପଟେ ହେଇଛି ଭାତ, ଦେଖନ୍ତୁ ଅଣ୍ଡା ତରକାରୀ, ସାଧା ଡାଲି, କଦଳୀ ଆଳୁ ଭଜା, ଆଉ ଏପଟେ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ଦଳିଦେବା। ଏଇଟା ଟିକେ ନିହାତି ଦରକାର ଟିକେ ନା ମୋର, ମୋତେ ଟିକେ ଲେମ୍ବୁ ଟିକେ ଭଲ ଲାଗେ। ସବୁ ରେଡ଼ି, ଚାଲ ଖାଇବା ଷ୍ଟାର୍ଟ କରିବା। ମାର୍କେଟରୁ ସବୁ କ'ଣ ଆଣିଲ?
ବରା, ଆଳୁ ଚପ୍, ବ୍ରେଡ୍ ଚପ୍।
ଆଉ ତମେ ପେନ୍ ଆଣିଲ?
ହଁ।
ପେନ୍?
ହଁ, ପେନ୍, ପେନସିଲ୍, ଇରେଜର ଆଣିଲି।
ହୁଁ।
ହଉ।
ଦେଖ, ଏପଟେ ଯାଇଥିଲେ ଛୁଆ ଆଉ ତାଙ୍କ ବାବା ସବୁ ସାଙ୍ଗ ହେଇକି ଯାଇଥିଲେ ମାର୍କେଟରେ। କିଛି ତାଙ୍କର ଥିଲା ପେନ୍ ପେନସିଲ୍ ସବୁ ଆଣିବାର, ଆଉ ସବୁ ଆଣିଲେ। ତା ସହିତ ସବୁ ଟିଫିନ୍ ନେଇ ଆସିଥିଲେ ସନ୍ଧ୍ୟା ଆସିକି, ତ ସବୁ ପ୍ରକାର ଆଣିକି ଆସିଥିଲେ। ତ ଛୁଆମାନେ ସେଠି ଖାଇଲା ସେ ଟାଇମ୍ ଲେଟ୍ କରିବେ, ସେଥିପାଇଁ ସବୁ ଘରକୁ ନେଇ ଆସିଥିଲୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ଆଣିଥିଲେ ବ୍ରେଡ଼୍ ଚପ୍, ଆଳୁ ଚପ୍ ଆଉ ଭେଜ୍ ଚପ୍, ତାପରେ ବି ବରା, ତା ସହିତ ଗୁଲୁଗୁଲା, ତା ସହିତ ଆଣିଥିଲେ ମାଲପୁଆ ବି ଆଣିଥିଲେ ମିଠା।
ସେତିକି ତ।
ଆଉ ତ ଏମିତି ସବୁ ଆଣିଥିଲେ, ସମସ୍ତେ ବସିକି ଆମେ ଖାଇଲୁ, ଆଉ ସନ୍ଧ୍ୟାଟା ଏମିତି ହିଁ ଗଲା। ତ ଫ୍ରେଣ୍ଡ, ଯଦି ବି ମୋ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଏମିତି ମାନେ ସବସ୍କ୍ରାଇବ୍ ବଢ଼ିଲେ, ଲାଇକ୍ କଲେ ମୋର ଇଣ୍ଟରେଷ୍ଟ ବଢ଼ିବ ଯେ ହଁ ମୁଁ ଭିଡ଼ିଓ ବନେଇବାର ଅଛି। ଆଉ ଏମିତି ଛୁଆମାନେ ସବୁ ଖାଇକି ସେମାନେ ସବୁ କହିଲେ ହଁ ବହୁତ ଟେଷ୍ଟ ହେଇଛି ବୋଲି।
ଟେଷ୍ଟ ଲାଗୁଛି?
ଆଉ ସବୁ ମିଶିକି ଆମେ ଏମିତି ଖାଇଲୁ।
ଆଦି ତୋର?
ତ ଏପଟେ ଆଦି ତାର ସେ ଲାଗିଛି ପୁରା ଖାଇବା ପିଇବାରେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, thank you.